ଆଜି ଆମେ ସାଙ୍ଗମାନେ ଚାରିଧାମର ଗୋଟିଏ ଆଇଟମ୍ ସଙ୍ଗ ଆସିଯାଇଛି, ଯେଉଁଟାକି ପୁରା ଏବେ ମାର୍କେଟରେ ପୁରା ଖେଳ କରିବ। କାରଣ ଆଉ କିଛି ଦିନ ପରେ, ଆଉ 2-3 ଦିନ ପରେ ଗଣେଶ ପୂଜା ଆସୁଛି। ଗଣେଶ ପୂଜାକୁ ସେମାନେ ବେସ୍ କରିକି ଗୋଟେ ଭଲ ଗୀତଟେ ସେମାନେ ରିଲିଜ୍ କରୁଛନ୍ତି, ଯେଉଁଟା ଗୀତର ନାଁ ରଖିଛନ୍ତି କେରକେରା। ଆଜି ଆମେ ସେ ବିଷୟରେ ଡିସ୍କସ୍ କରିବା, କେମିତି କ'ଣ ସବୁ ଗୀତଟି ସବୁ ତାର ପ୍ରିପାରେସନ୍ ଚାଲିଛି, ଗୀତଟି ବହୁତ ମୋତେ କେମିତି ଲାଗିଲା, ଆଜି ସେ ବିଷୟରେ ଫୁଲି ଡିସ୍କସ୍ କରିବା। ବହୁତ ଏଣ୍ଟରଟେନମେଣ୍ଟ ହେବ ଆଜି ଭିଡ଼ିଓରେ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଜାରି ରଖନ୍ତୁ। ଯଦି ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆଉ ଲେଟ୍ ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଫାଇନାଲି ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତିଙ୍କର ଗୋଟେ ବହୁତ ଭଲ ଭଲ ଭାବରେ ଗୋଟେ ତାଙ୍କର ଗୋଟେ ଚାରିଧାମର ଗୋଟେ ଆଇଟମ୍ ସଙ୍ଗ ଆସିଯାଇଛି। ଗୀତର ନାଁ ରଖିଛନ୍ତି କେରକେରା। ଭାଇ, ପୁରା ଗୀତଟି ପୁରା କେରକେରା କରିବ ହିଁ କରିବ ସୁନିଶ୍ଚିତ ଭାବରେ, କାରଣ ଗଣେଶ ପୂଜା ଯେହେତୁ ଆସୁଛି, ପୁରା ଭସାଣିରେ ପୁରା ଏ ଗୀତଟି ସୁନିଶ୍ଚିତ ଭାବରେ ରାଜ କରିବ।
ରାଜି ମାଲତି ଆମେ କେରକେରା ହବା।
ବହୁତ ଭଲ ଭାବରେ ସେମାନେ କରିଛନ୍ତି। ଏ ଗୀତଟି ଗାଇଛନ୍ତି ହ୍ୟୁମାନ ସାଗର, ଯେଉଁଟାକି ତାଙ୍କର ଅନୁଭବ ମହାନ୍ତିଙ୍କର କର୍ମ ମୁଭିରେ ମଧ୍ୟ ଆସିଥିଲା ଚିରିଙ୍ଗ ଚିରିଙ୍ଗ ଗୀତଟି। ପୁରା ଚିରିଙ୍ଗ ଚିରିଙ୍ଗ ଗୀତ ପୁରା ସେତେବେଳେ ସେଇ ସମୟରେ ପୁରା ସମସ୍ତଙ୍କ ଘରେ ଘରେ ବାଜୁଥିଲା ବା ସବୁ ଜାଗାରେ ଆପଣ ଶୁଣିବା ପାଇଁ ପାଉଥିଲେ। ଠିକ୍ ସେହିପରି ଏବେ ଆପଣ ଦେଖିବା ପାଇଁ ପାଇବେ କେରକେରା। ଗୀତଟି ଗାଇଛନ୍ତି ହ୍ୟୁମାନ ସାଗର ଏବଂ ପମିଲା ଜେନ୍, ଯିଏକି ବଲିଉଡ଼ ସିଙ୍ଗର। ତ ଭାଇ, ଗୀତଟି ତ ବହୁତ ଭଲ ଲାଗୁଛି। ଫାଷ୍ଟ ଶୁଣିଲା ବେଳକୁ ମୋତେ ଟିକେ ଅଲଗା ପ୍ରକାର ଲାଗିଲା, କାରଣ ଏତେ ଖାସ୍ ଲାଗିଲାନି। ତିନି ଚାରି ଥର ରିପିଟ୍ ଶୁଣିଲା ବେଳକୁ ନା ଲାଗିଲା ଗୋଟେ ନା ଆଇଟମ୍ ସଙ୍ଗ କରିଛନ୍ତି ଗୋଟେ ବହୁତ ଭଲ ଭାବରେ ସେମାନେ କରିଛନ୍ତି। ଗୋଟେ ବହୁତ ଭଲ ଡ୍ୟାନ୍ସ ନମ୍ବର ହେବାକୁ ଯାଉଛି, ଯେଉଁଟାକି ହ୍ୟୁମାନ ସାଗରଙ୍କର ଆଉ ଗୋଟେ ସୁପରହିଟ୍ ଗୀତ ହେବା ପାଇଁ ଯାଉଛି। ଏବଂ ଏଥିରେ ଆପଣ ଗୁଲୁଆଙ୍କୁ ମଧ୍ୟ ଡ୍ୟାନ୍ସରେ ଅନୁଭବ ଭାଇଙ୍କ ସହିତ ଦେଖିବା ପାଇଁ ପାଇବେ, ଯେଉଁଟାକି ପ୍ରଥମ ଥର। ତ ଗୀତଟି ଏବେ ପୁରା ଗଣେଶ ପୂଜା ମାର୍କେଟରେ ପୁରା ଘୋ ଘା କରିବ, କାରଣ ଗୀତର କ୍ରେଜ୍ ସେଇଭଳିଆ ଅଛି। ଏଇ ରିସେଣ୍ଟ ତାର ଯେଉଁ ଅଡ଼ିଓଟି ସେମାନେ ରିଲିଜ୍ କରିଥିଲେ, ପୁରା 1 ମିଲିୟନ୍, 1 ଲକ୍ଷ ପାଖାପାଖି ଲୋକ ଦେଖି ସାରିଲେଣି। ବହୁତ ଭଲ ଭାବରେ ଭ୍ୟୁ ଯାଉଛି, ଯେଉଁଟାକି ବହୁତ ଦର୍ଶକ ବନ୍ଧୁଙ୍କୁ ଭଲ ଲାଗୁଛି। କିନ୍ତୁ ଏଥିରେ ଆପଣ ଆଉ ଗୋଟିଏ ଦେଖିବା ପାଇଁ ପାଇବେ, ଯେଉଁ ଆଇଟମ୍ ସଙ୍ଗ ରଖିଛନ୍ତି ମୁଭିର ନାଁକୁ ଆଇଟମ୍ ସଙ୍ଗ। ଏଇ ଜିନିଷଟି ସମସ୍ତଙ୍କୁ ଟିକେ ଅକ୍ୱାର୍ଡ଼ ଫିଲ୍ ହେଉଥିବ, କାରଣ ମୁଭିର ନାଁ ରଖିଛନ୍ତି ଚାରିଧାମ, ଗୋଟେ ମହାପ୍ରଭୁଙ୍କ ନାଁ ନେଇକି ସେମାନେ ଯେଉଁ ଆଇଟମ୍ ସଙ୍ଗ ପରିବେଷଣ କରୁଛନ୍ତି, ସେଇ ଜିନିଷକୁ ସମସ୍ତେ ଏବେ ଆଖି ଉଠାଉଛନ୍ତି। କାରଣ ଯେଉଁ ଆଇଟମ୍ ସଙ୍ଗ ଦେଇଛନ୍ତି କେରକେରା, ଠିକ୍ ଅଛି, ଗୀତର ନାଁ କେରକେରା ଦେଇଛନ୍ତି, କିନ୍ତୁ ଏଥିରେ ଯେଉଁ ଶିବାନୀ ସଙ୍ଗୀତା ଅଛନ୍ତି, ସେ ଯେଉଁ ପ୍ରକାର ଡ୍ରେସ୍ ପିନ୍ଧିଛନ୍ତି, ସେ ଡ୍ରେସ୍କୁ ସମସ୍ତେ ଦେଖିକି ଏବେ ପୁରା ଟ୍ରୋଲ୍ ଚାଲିଛି। ତ ଭାଇ, କହିବା କଥା ହେଉଛି, ଯେହେତୁ ମହାପ୍ରଭୁଙ୍କ ନାଁରେ ଚାରିଧାମ ମୁଭି ରଖିଛ, ତ ଗୋଟିଏ ଆଇଟମ୍ ସଙ୍ଗ କଲ, କିନ୍ତୁ ଯେଉଁ ଡ୍ରେସ୍ ଜିନିଷକୁ ସମସ୍ତେ ଏବେ ଟ୍ରୋଲ୍ କରୁଛନ୍ତି, ତ ସେଇଟା ତ ଜଣାପଡ଼ୁନାହିଁ। ମୁଭିର ଷ୍ଟୋରିକୁ ନେଇକି ହିଁ ସେମାନେ ଆଇଟମ୍ ସଙ୍ଗଟି କରିଛନ୍ତି, ତ ସେଇଟା ତାଙ୍କର ସେଇଭଳିଆ ଦରକାର ହେଇଥିବ, ସେଇ ପ୍ରକାର ସେମାନେ ଆଇଟମ୍ ସଙ୍ଗ କରିଛନ୍ତି। କିନ୍ତୁ ଏଇ ଜିନିଷକୁ ସମସ୍ତେ ଟିକେ ଆଖିରେ ଦୃଷ୍ଟିରେ ରଖିକି ଯଦି ସେମାନେ ଆଇଟମ୍ ସଙ୍ଗକୁ କରିଥାନ୍ତେ, ତାହେଲେ ଆଉ ଟିକେ ଭଲ ହେଇଥାନ୍ତା। କାରଣ ଅଡ଼ିଏନ୍ସକୁ ଯଦି ସେଇ ଜିନିଷଟି ଭଲ ଲାଗୁନି, ତାହେଲେ ସେ ସେଇ ଜିନିଷକୁ ରଖିକି କିଛି ଲାଭ ନାହିଁ। ତ ଏନିୱେ, ଯାହା ହଉ, ମୁଭିଟି ତ ପୁରା ସୁପରହିଟ୍ ହେବ। ଚାରିଧାମ ଆସୁଛି, ଆଉ ଅଳ୍ପ କିଛି ମାସ ପରେ ଚାରିଧାମ ଆସିବା ପାଇଁ ଯାଉଛି। ଅନୁଭବ ମହାନ୍ତିଙ୍କର ଆଉ ଗୋଟେ ବଡ଼ ଧରଣର ମୁଭି ଆସିବା ପାଇଁ ଯାଉଛି। ଚିରିଙ୍ଗ ଚିରିଙ୍ଗ ଯେଉଁ ପ୍ରକାର କ୍ରେଜ୍ ନେଇଥିଲା,
ସାଟା ଚଢିଲା ପୁରା ତିରିଙ୍ଗ ତିରିଙ୍ଗ ରାତି।
ନିଶ୍ଚିତ ଭାବରେ ଚିରିଙ୍ଗ ଚିରିଙ୍ଗର କ୍ରେଜ୍କୁ କାଟିବ ହିଁ କାଟିବ କ'ଣ କେରକେରା। ତ ଦେଖିବା, ଗୀତଟି ଯଦି ଶୁଣିନାହାନ୍ତି ତାହେଲେ ଶୁଣନ୍ତୁ, ବହୁତ ଭଲ ଲାଗିବ। ଫାଷ୍ଟ ଫାଷ୍ଟ ଆପଣଙ୍କୁ ହୁଏତ ଏତେ ଖାସ୍ ଲାଗି ନପାରେ, ମୋତେ ବି ସେଇଭଳିଆ ଲାଗୁନଥିଲା, କିନ୍ତୁ ଏବେ ତିନି ଚାରି ଥର ଶୁଣିଲା ପରେ ପୁରା ମାଇଣ୍ଡ ବ୍ଲୋଇଂ, ବହୁତ ବବାଲିଆ ହେଇଛି। ତ ଯାହା ହଉ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟି ଏଇଠି ରଖିବା। ପୁଣି ଦେଖା ଗୋଟେ ଫ୍ରେଶ୍ ଭିଡ଼ିଓ ବହୁତ ଜଲ୍ଦି। ଆଜି ପାଇଁ ରହିଲି,